ନମସ୍କାର ସାଙ୍ଗମାନେ, ହ୍ୟାଲୋ, ହାଇ, କେମିତି ଅଛନ୍ତି ସମସ୍ତେ? Good evening. ମୋ ଚ୍ୟାନେଲଟି ନା କଲରଫୁଲ୍ ଲାଇଫ୍, ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଭିଡ଼ିଓ ଦେଖୁ ବି ନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ମୋଟିଭେଟ୍ ହେବି କେମିତି? ତେଣୁକରି ମୋ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ଭୁଲ ରହୁଛି, କମେଣ୍ଟରେ ଲେଖନ୍ତୁ, ଠିକ୍ ଅଛି? ତ ମୁଁ ଆଜିଠୁ ମୋ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଛି। ଦେଖାଯାଉ କେତେ ବାଟ ଦୂର, କେତେ ବାଟ ଯାଏଁ ଯାଉଛି। ଆଉ ମୋତେ ଏମିତି ଆପଣମାନଙ୍କ ସହିତ କଥା ହେବାକୁ ଭଲ ଲାଗେ, କିନ୍ତୁ ଟିକେ ନର୍ଭସ୍ ଲାଗେ, କେମିତି କ'ଣ କଥା ହେବି, କେମିତି କଥା ହେବି, ଟିକେ ଏମିତି ନର୍ଭସ୍ ଲାଗେ। ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରୁଛି ନା ବ୍ଲଗ୍, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ଖାଲି ମୋର କିଛି କିଛିଟା ୟୁଟ୍ୟୁବ୍ ଭିଡ଼ିଓ, ରେସିପିଜ୍, ଏମିତି କିଛି କିଛି ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ୁଥିଲି। ତ ଆଜିଠୁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଦେହ ପା ସବୁ ଭଲ ଅଛି? ଶୀତ ଦିନ ଆରମ୍ଭ ହେଇଗଲାଣି ନା, ସମସ୍ତଙ୍କ ଘରେ ପ୍ରାୟ ଥଣ୍ଡା, ଜ୍ୱର, କାଶ ଏମିତି ହେଉଛି। ମୋ ଝିଅକୁ ବି ଏବେ କିଛି ଦିନ ହେଲା ତାକୁ ଥଣ୍ଡା କାଶ ଜୋରସେ ହେଇଯାଇଥିଲା, ଟିକେ କମିଗଲାଣି ଅବଶ୍ୟ, ହେଇଯାଇଥିଲା। ତ ଦେଖି ଚାହିଁକି ରହିବେ, ଶୀତ ଦିନ ଷ୍ଟାର୍ଟିଂରେ ହିଁ ବେଶୀ ଥଣ୍ଡା ମଣ୍ଡା ହୁଏ ସମସ୍ତଙ୍କୁ। ଆଉ କାଲି ଥିଲା ମାଣବସା ଗୁରୁବାର, ପହରଦିନ, ତା ପୂର୍ବ ଦିନ ଥିଲା ପ୍ରଥମାଷ୍ଟମୀ। ଆମେ ଘରକୁ ପଳେଇଥିଲୁ। ଘରକୁ ମାନେ ଆମ ଘର ଯାଜପୁର, ତ ଯାଜପୁର ପଳେଇଥିଲୁ, ଏଠି ନଥିଲୁ, ଯାଜପୁର ପଳେଇଥିଲୁ। ସେଠି ଶାଶୁ ଶ୍ୱଶୁର ରହୁଛନ୍ତି, ତାଙ୍କ ପାଖକୁ ତ ଯିବାକୁ ପଡ଼ିବ। ଯାଇଥିଲୁ, ସେଲିବ୍ରେଟ୍ କଲୁ, ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲୁ। ତାପରେ କାଲି ଥିଲା ମାଣବସା ଗୁରୁବାର, ସେଟା ବି ସେଲିବ୍ରେଟ୍ କରି କୁରାକି, ପୂଜା ଫୂଜା କରି କୁରାକି କାଲି ହିଁ ରିଟର୍ଣ୍ଣ କରି ଆସିଲୁ। ତ ମୁଁ ବି ମୋ ବାପା ମାଆଙ୍କର ବଡ଼ ଝିଅ। କିଏ ମୋ ସବସ୍କ୍ରାଇବ୍ ଭିତରୁ କିଏ ବଡ଼ ଅଛନ୍ତି, ତାଙ୍କର ଘରେ ହୁଏ ନୂଆ ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ କି କ'ଣ ହୁଏ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗେ ସେଟା। ହଉ ଚାଲନ୍ତୁ, ଆଜି ମୁଁ ମୋର ଡିନର୍ ରେସିପିରେ ମୁଁ ଭାବିଛି କରିବି ଗାଜର ହଲୁଆ କରିବି, କୋବି କଷା କରିବି, ରୁଟି କରିବି। ତ ଆପଣଙ୍କୁ ଗାଜର ହଲୁଆର ରେସିପିଟା ଆଜି ନିଶ୍ଚିନ୍ତ ଦେବି, କେମିତି ମୁଁ ଗାଜର ହଲୁଆ କରେ, ଟେଷ୍ଟି ଲାଗେ, କରିବେ। କିଛି ନାହିଁ, ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟ, ଘରେ ଯାହା ବି ଅଛି ସେଇଥିରେ ହିଁ ହେବ। ବହୁତ ଭଲ ଲାଗିବ, କରିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଗାଜର ହାଲୁଆର ରେସିପିଟି। ଏବେ ବାଜିଲାଣି 7ଟା ପାଖାପାଖି ହେଲାଣି। ମୁଁ କରିକି ରଖିଦେବି, ଥଣ୍ଡା ହେଲେ, ଟିକେ ଥଣ୍ଡା ହେଲେ ଖାଇଲେ ହିଁ ଭଲ ଲାଗେ। ତ ଚାଲନ୍ତୁ। ଏବେ ଗାଜରକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଏଇଭଳିଆ ଗ୍ରେଟରରେ ଭଲ ଭାବରେ ଏଇପଟ ସାଇଜ୍ରେ, ଏଇପଟ ସାଇଡ଼୍ରେ ଗ୍ରେଟ୍ କରିବେ। ଏଇପଟ କଲେ ବହୁତ ବଡ଼ ବଡ଼ ଖଣ୍ଡ ରହିବ, ଏଇପଟ କଲେ ପ୍ରପର୍ ଖଣ୍ଡ ରହିବ।
ଚାଲନ୍ତୁ ଷ୍ଟାର୍ଟ କରିବା ଗାଜର ହାଲୁଆ। ମୁଁ ଗ୍ରେଟ୍ କରିଦେଇଛି ଅଲରେଡ଼ି। ମୁଁ 3ଟା ଗାଜର ନେଇଥିଲି, ଆମେ 2 ଜଣ ଲୋକଙ୍କ ପାଇଁ। ଆପଣଙ୍କ ଘରେ ଅଧିକ ମେମ୍ବର ଥିଲେ ଅଧିକ ଗାଜର ନେଇ ଗ୍ରେଟ୍ କରି ଗାଜର ହାଲୁଆ କରିପାରିବେ। ତ ଗାଜର ହାଲୁଆ ଗ୍ରେଟ୍ କରିସାରିଲା ପରେ 3ଟା ଗାଜରରେ ଏତିକି ହେଲା, ଏତିକି ଏଇଟା ଗ୍ରେଟେଡ଼ ଗାଜର। ତ ଏହିପରି ଟାଇପ୍ରେ ଝୋରା ଝୋରା ଗାଜରକୁ ଗ୍ରେଟ୍ କରିବେ, ବେଶୀ ବଡ଼ ଇଏରେ କରିବେନି, ଯାହାଫଳରେ ସେଇଟା ବହୁତ ବଡ଼ ବଡ଼ ହେବ। ଏଇ ଟାଇପ୍ର ଗାଜର। ଏଇ କଡ଼େଇରେ ମୁଁ ଘିଅ ମାରିଥିଲି, ଘିଅ ବାହାର କରିଥିଲି, ତ ଏଥିରେ ବହୁତ ଗୁଡ଼ା ଘିଅ ଲାଗିଛି। ସେଥିପାଇଁ ମୁଁ ଏଇଥିରେ ହିଁ ଭାବିଲି ଏଇଥିରେ ହିଁ କରିଦେବି ଗାଜର ହାଲୁଆଟି, ଯାହାଫଳରେ କି ଆଉ ଏକ୍ସଟ୍ରା ଘିଅ ମୋର ଦରକାର ପଡ଼ିବନି କି ଏଇଟା ୱେଷ୍ଟ ବି ହେବନି। କଡ଼େଇଟି ଗରମ ହେଇଗଲେ, ଗରମ ହେଇଗଲାଣି ଅଲରେଡ଼ି। ଏବେ ଏଥିରେ ଗାଜରକୁ ପକାଇବା। ଗାଜର ପକେଇକି ଟିକେ ଭଲ ଭାବରେ ଭାଜି ନେବା ପ୍ରଥମେ, ଘିଅରେ ଭଲ ଭାବରେ ଭାଜି ନେବା ଗାଜରକୁ, ଯାହାଫଳରେ ଗାଜରର ଯେଉଁ ସ୍ମେଲଟା ସେଇଟା ପଳେଇବ। ଭାଜିଲେ ବି ଗାଜର କଲର୍ ଟିକେ ଅରେଞ୍ଜ କଲର୍ଟା ଟିକେ ଆସିଯିବ। ତ ସେତିକି କଲର୍ ହେଲା ପର୍ଯ୍ୟନ୍ତ ଗାଜରଟାକୁ ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ଭାଜିଲେ ହୁଏତ ଗାଜରଟା ପୋଡ଼ିଯାଇପାରେ। ମିଡ଼ିୟମ୍ ଫ୍ଲେମ୍ରେ ତେଣୁକରି ଏଇଭଳି ଭାଜିବେ, ତାର ପାଣିଟା ମରିଯିବ ଆଉ ଗାଜର କଲର୍ ବି ଚେଞ୍ଜ ହେଇଯିବ। ଗାଜରଟି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏତିକି ଗାଜରକୁ 1 କପ୍ କ୍ଷୀର ନେଇଛି, 1 କପ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଏଥିରେ କ୍ଷୀରଟି ପକାଇଦେବି। ଆପଣ ଚାହିଁଲେ ଅମୁଲରେ ବି କରିପାରିବେ, ଅମୁଲରେ ବି ଭଲ ଟେଷ୍ଟ ଲାଗେ। ଏ କ୍ଷୀରରେ ଗାଜରଟି ପୁରା ସିଝିବ ଭଲ ଭାବରେ। ଗାଜର ହାଲୁଆଟି ପ୍ରପରଲି ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏପଟ ସାଇଡ଼୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ ଆଉ କିସମିସକୁ ଭାଜି ନେଉଛି ଭଲ ଭାବରେ, ଟିକେ ଅଳ୍ପ ଟିକେ ଘିଅ ପକେଇକି। ଏଇଟା ମୋର ଗୋଟେ ଛୋଟ ପ୍ୟାନ୍ଟେ ମୁଁ ଆଣିଥିଲି, ପଡ଼ିଗଲା ଥରେ, ହାତରୁ ଖସି ପଡ଼ିଲା, ସେଟା ଭାଙ୍ଗିଲା ତା ହ୍ୟାଣ୍ଡେଲଟା। କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ ବୋଲି ମୁଁ ରିପ୍ଲେସ୍ କରିନି, ରଖିଛି।
ଡ୍ରାଏ ଫ୍ରୁଟ୍ସ ମୁଁ କାଜୁ କିସମିସ୍ ନେଇଛି, ଆପଣ ଚାହିଁଲେ ଆଲମଣ୍ଡ, ପିସ୍ତା ନେଇପାରିବେ, ଏମିତି କିଛି ନାହିଁ ପ୍ରୋବ୍ଲେମ୍। ଯାହାକୁ ଯାହା ପସନ୍ଦ। ଆପଣ ଚାହିଁଲେ କେବଳ କାଜୁ ନେଇପାରିବେ, କେବଳ କିସମିସ୍ ନେଇପାରିବେ, ଯାହାକୁ ଯାହା ପସନ୍ଦ ସେଇ ହିସାବ ଆପଣଙ୍କ ଟେଷ୍ଟ ହିସାବରେ ଆପଣ। ଦେଖନ୍ତୁ କେମିତି କୁକ୍ ହେଉଛି ଭଲ ଭାବରେ। ଟିକେ ଲୁଣ ପକାଇବେ, ସାମାନ୍ୟ ଲୁଣ, ହାଫ୍ ଟେବଲ୍ ସ୍ପୁନ୍ରୁ କମ୍। ମିଠା ଆଇଟମ୍ରେ ଟିକେ ଲୁଣ ପକାଇଲେ ତାର ଟେଷ୍ଟଟା ଏନହାନ୍ସ ହୁଏ। ଟିକେ ଲୁଣ ପକାଇଦେବେ, ବହୁତ ଭଲ ଭାବରେ କୁକ୍ ହେଇଯିବ। ଗୋଟେ ଗୁଜୁରାତି ପକାଇଦେବେ, କୁଟିକି ବି ଆପଣ ପକାଇ ପାରନ୍ତି, ମୁଁ ଏମିତି ଡାଇରେକ୍ଟ ପକାଇ ଦେଉଛି। ଏଇ ଟାଇମ୍ରେ ଚିନି ଆଡ଼୍ କରିଦେବେ, କାରଣ ଚିନିରୁ ବି ପାଣି ବାହାରେ, ତ ଚିନି ଏଇ ଟାଇମ୍ରେ ଆଡ଼୍ କରିଦେବେ। ଚିନି ଏଥିରେ ଗୋଟେ table spoon, 1 table spoon, 3 table spoon perfect. ଯାହା ଯେଉଁମାନେ ଅଧିକ ମିଠା ଖାଉଛନ୍ତି ସେମାନେ ଅଧିକ ମିଠା ପକାଇ ପାରନ୍ତି। ମୁଁ ଏଥିରେ ଟିକେ କଣ୍ଡେନ୍ସ ମିଲ୍କ ଆଡ଼୍ କରିବି, ସେଥିପାଇଁ ମୁଁ ଟିକେ ପାଣି ପକାଇଲି ଚିନି, କାରଣ କଣ୍ଡେନ୍ସ ମିଲ୍କ ବି ବହୁତ ମିଠା ଆଉ ଆମେ ବି ନର୍ମାଲି ଟିକେ କମ୍ ହିଁ ମିଠା ଖାଉ। ଦେଖନ୍ତୁ, ଗାଜରଟି ପ୍ରପରଲି ସିଝିଗଲାଣି, ଚେକ୍ କରିନେବେ।
ଏ ଭିଡ଼ିଓରେ ଟିକେ କଣ୍ଡେନ୍ସ ମିଲ୍କ ପକାଇଦେବା। ଦେଖନ୍ତୁ, ଏଇଟା କଣ୍ଡେନ୍ସ ମିଲ୍କ ଟିକେ ଆଡ଼୍ କରିଦେବି। ବାସ୍। ଯାହାଫଳରେ ଟିକେ ଗାଢ଼ା ହେଇଯିବ, ଟେଷ୍ଟ ବି ଏନହାନ୍ସ ହେବ କଣ୍ଡେନ୍ସ ମିଲ୍କ। ଯଦି ଆପଣମାନଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ, ତାହେଲେ ଆପଣ କ୍ଷୀରର ଯେଉଁ ସର ବାହାର କରିକି ପକାଇଦେବେ, ସେଟା ବି ଗାଢ଼ା ହେବ, ବହୁତ ଟେଷ୍ଟି ଲାଗିବ। ଏସବୁ ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସ୍। ମୋ ପାଖରେ ଖାଲି କାଜୁ କିସମିସ୍ ଅଛି, ତ ମୁଁ କାଜୁ କିସମିସ୍ ସବୁ ପକାଇଦେବି। ଗାଜର ହାଲୁଆଟି ପ୍ରପରଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ବାହାର କରିଦେଉଛି। ଏଇଭଳି ଭାବରେ ଗାଜର ହାଲୁଆଟି ହେବ। ଆପଣମାନେ ଭାବୁଥିବେ ଯେ ମୁଁ ରନି କ'ଣ ପାଇଁ ରଖିଛି, କାରଣ ମୋତେ ଟିକେ ରନି, ଟିକେ କ୍ଷୀର କ୍ଷୀର ଥିଲେ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ ଏଇ ଟାଇପ୍ର ରନି ଗାଜର ହାଲୁଆ, ଦେଖିବେ ଭଲ ଲାଗିବ। ବହୁତ ଲୋକମାନେ ଏମିତି ହାର୍ଡ଼ ହାର୍ଡ଼ କରନ୍ତି, ମୋତେ ସେମିତି ଶୁଖା ଶୁଖା ଭଲ ଲାଗେନି, ରନି ଭଲ ଲାଗେ, ତ ମୁଁ ଏଇଟା କରିଛି। ଚାଲନ୍ତୁ ରୁଟି କରିବା। ଏବେ ହେଲାଣି 9:30, ଖାଇବା ଟାଇମ୍ ହେଇଗଲାଣି, ଡିନର୍ ଟାଇମ୍ ହେଇଗଲାଣି। ତ ମୁଁ ରୁଟି କରି ମୋ ହଜବେଣ୍ଡକୁ ଆଗେ ଦେଇଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ ରୁଟି କରିବା। ଶୀତ ଦିନରେ ଗରମ ଗରମ ରୁଟି ସହିତ ଗରମ ଗରମ ତରକାରୀ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ରୁଟି କରିକି ରଖେନି, ସାଙ୍ଗେ ସାଙ୍ଗେ କରେ ଆଉ ତାପରେ ଆମେ ଖାଉ। ନର୍ମାଲି ମୋ ଝିଅ ଖାଇସାରେ, ତ ଟିକେ ଲେଟ୍ ହୁଏ ଖାଇବା, ତ ଖାଇସାରିଲା ପରେ ହିଁ ଆମେ ଖାଉ।
ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଏଇଟା ମୋର ଆଜିର ମୋର ଭେଜ୍ ଡିନର୍ ଥାଳିଟି କେମିତି ଲାଗିଲା ନିଶ୍ଚିନ୍ତ ଦେଖି କହିବେ। ଏହାକୁ କୋବି ଆଳୁ କଷାର ରେସିପି ଦରକାର ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।